ବିରୋଧୀ ମିଳିତ ମଞ୍ଚକୁ ନେଇ ଉଠୁଛି ଅନେକ ପ୍ରଶ୍ନ। ମେଣ୍ଟରେ ପୁଣି ଥରେ ସକ୍ରିୟ ହୋଇଛନ୍ତି ନୀତିଶ। ଖର୍ଗେ ଓ ରାହୁଲଙ୍କ ସହ ଫୋନ୍ରେ କଥା ହେଲେ ବିହାର ମୁଖ୍ୟମନ୍ତ୍ରୀ। ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତି ମଧ୍ୟରେ ବିରୋଧୀ ଦଳ ଇଣ୍ଡିଆ ମେଣ୍ଟ ସମ୍ମୁଖରେ ସିଟ୍ ସେୟାରିଂ, ସଂଯୋଜକ ଏବଂ ପାରସ୍ପରିକ ବିବାଦର ସମାଧାନ କିପରି ହେବ, ସେ ନେଇ ଅନେକ ପ୍ରଶ୍ନ ଉଠିଛି। ଏହି ସମୟରେ ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ସଭାପତି ନୀତିଶ କୁମାର ପୁଣି ଥରେ ଏ ମେଣ୍ଟରେ ସକ୍ରିୟ ହୋଇଛନ୍ତି। ସୂତ୍ରରୁ ପ୍ରକାଶ ଯେ ନୀତିଶ କୁମାର କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖର୍ଗେ ଏବଂ ରାହୁଲ ଗାନ୍ଧୀଙ୍କ ସହ ଫୋନ୍ରେ କଥା ହୋଇଛନ୍ତି। ନୀତିଶ କୁମାର ଅନ୍ୟ ଆଞ୍ଚଳିକ ନେତାଙ୍କ ସହ ଫୋନ୍ରେ ମଧ୍ୟ କଥା ହୋଇଛନ୍ତି। ନୀତିଶ କୁମାର ଖର୍ଗେ ଏବଂ ରାହୁଲ ଗାନ୍ଧୀଙ୍କ ସହ ସେହି ସମୟରେ କଥା ହୋଇଛନ୍ତି, ଯେଉଁ ସମୟରେ ଗୁରୁବାର କଂଗ୍ରେସର ରାଷ୍ଟ୍ରୀୟ ମେଣ୍ଟ ସମିତି ଅନ୍ୟ ଦଳ ସହ ମେଣ୍ଟ ସମ୍ପର୍କରେ ରିପୋର୍ଟ ଦାଖଲ କରିଛି। ସୂତ୍ରରୁ ପ୍ରକାଶ ଯେ ନୀତିଶ କୁମାର ମିଳିତ ମଞ୍ଚ ସହ ଜଡ଼ିତ ଅନେକ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି। ସେପଟେ ବିହାର କଂଗ୍ରେସ ସଭାପତି ଅଖିଳେଶ ପ୍ରସାଦ ସିଂ କହିଛନ୍ତି ଯେ ତାଙ୍କ ଦଳ ବିହାରର 40ଟି ଲୋକସଭା ଆସନ ମଧ୍ୟରୁ 9ରୁ 10ଟି ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଚେଷ୍ଟା କରୁଛି। ଏକ ଘରୋଇ ନ୍ୟୁଜ୍ ଚ୍ୟାନେଲ ସହ କଥାବାର୍ତ୍ତା କରି ସେ କହିଛନ୍ତି ଯେ ଗତଥର ଆମେ 9ଟି ଆସନରେ ପ୍ରତିଦ୍ୱନ୍ଦ୍ୱିତା କରି 1ରେ ଜିତିଥିଲୁ। ଲାଲୁ ପ୍ରସାଦ ଯାଦବଙ୍କ ଆରଜେଡି 18ଟି ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ ଏବଂ ଏପରିକି ଗୋଟିଏ ବି ଜିତି ପାରିନଥିଲେ। ଏଭଳି ପରିସ୍ଥିତିରେ ଏହାର ଅର୍ଥ ନୁହେଁ ଯେ ତାଙ୍କର ସମର୍ଥନ ନାହିଁ। Report, rising Odisha.